ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟି ପ୍ରଥମାଷ୍ଟମୀ ଉପରେ ହେବ। ତ ବର୍ତ୍ତମାନ ଗାଧୋଇ ପାଧେଇ ପଳେଇ ଆସିଲୁ। ବର୍ତ୍ତମାନ ଟିକେ ଯିବା, ମନ୍ଦିର ଯିବା। ମାନେ ନୂଆ ବସ୍ତ୍ର ପିନ୍ଧିବା ଆଗରୁ ଆଗେ ମନ୍ଦିର ଯାଇ ପୂଜା କରି, ବସ୍ତ୍ରକୁ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରି, ଚନ୍ଦନ ଫନ୍ଦନ ଲଗେଇ ଆସିଲା ପରେ ଘରେ ତାପରେ ପିନ୍ଧା ହେବ। ଆଉ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ବର୍ତ୍ତମାନ ଭିତରକୁ ଯିବା ପୂଜା କରିବା ପାଇଁ।
ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୂର୍ଣ୍ଣତିଥौ ଧର୍ମାର୍ଥକାମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କାମନୟା ନାଗେନ୍ଦ୍ରସ୍ୟ ଗୋପଚନ୍ଦନ ନାମ ଦେବଦାସସ୍ୟ ଏଷ ସର୍ବବାଧା ବିଘ୍ନ ଶାନ୍ତ୍ୟର୍ଥେ ମହାଶମ୍ଭो ବାଣେଶ୍ୱରାୟ ସୁପ୍ରୀତେ ପ୍ରଥମାଷ୍ଟମୀ ଅଦ୍ୟ ଦିବସ ବିହିତେ ମଧୁକୁଲ୍ୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ମନ ସୁନିର୍ମିତम् ଆଗ୍ରେୟं ସର୍ବଦେବାନାଂ ବସ୍ତ୍ର।
ବର୍ତ୍ତମାନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମାଷ୍ଟମୀରେ ବଡ଼ି ବାହାଘର କରାହେଉଛି। ଅଷ୍ଟମୀରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ପିଠା ତରକାରୀ, ବର୍ତ୍ତମାନ ଖାଇବା। ଭୋକ ଲାଗିଲାଣି, ପୂଜା ଫୂଜା ସାରିକି ଆସିଲେ। ବର୍ତ୍ତମାନ ଟିକେ ଖିଆ କାମଟା ସାରିଦେବା ଆଉ।
ମତେ ଟିକେ ଆଳୁ ଗୁଡ଼ା ଦିଅନି।
ଚକୁଳି ପିଠା ହେଇଛି ନା? ମିଠା।
ଆଳୁ ଗୁଡ଼ା ନେଇଯାଅ।
ଆଳୁଦମ।
ହଁ।
ଆମେ ତ ମୁଢ଼ି ଖାଇବାନି ଆଜି, ଆଉ ପଢୁଆ ଆଉ।
ହଁ।
ପିଠା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ତରକାରୀ?
ଭଲ।
ଆଉ ଲଙ୍କା।
ଏଇ ରୁଟି ନା ଏନ୍ତା ନା।
ଏଇ ଏସିଡି।